ଯାଜପୁର ରୋଡ଼ରେ ଆଜି ଗୋଟେ ଜାଗା ଦେଖେଇବି। ସେ ଜାଗାକୁ ଦେଖିକି ଫାଷ୍ଟ ଗେସ୍ କରି କହିବାକୁ ପଡ଼ିବ କି ଆଜି ସେ ଜାଗାର ନାଁ କ'ଣ ଅଛି। ବର୍ତ୍ତମାନ ପହଞ୍ଚିଗଲେ ଏଇ ଜାଗାରେ। ଏଇ ଯେଉଁ ଜାଗାକୁ ବି ଯେଉଁମାନେ ବି ଦେଖୁଛନ୍ତି, ପ୍ରାୟ ସମସ୍ତେ ଯାଜପୁର ଲୋକ ହେଇଥିବେ, ମାନେ ଜାଣିପାରିବେ ଜାଗାର ନାଁ। ଆଉ ଏଇଟା ଯଦି କେଉଁମାନେ ବି ଜାଣିଛନ୍ତି, ଟିକେ ଫାଷ୍ଟ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଥର କମେଣ୍ଟ କରିକି ଜାଗାର ନାଁଟା କହିଦିଅନ୍ତୁ। ଭିତରକୁ ଯିବା ବର୍ତ୍ତମାନ, ଦେଖିବା ଜାଗାଟା। ଆକ୍ଚୁଆଲି ଜାଗାର ନାଁ ହେଉଛି ଏଇଟା ବ୍ୟାସ ସରୋବର, ଆମର ଯାଜପୁର ରୋଡ଼ରେ ଅଛି। ଆଉ ଆଜି ମୁଁ ଅଫିସରୁ ଟିକେ ଲଞ୍ଚ ଆୱାର ଭିତରେ ମୁଁ ଭାବିଲି ଟିକେ ଯାଇକି ବୁଲିକି ପଳେଇ ଆସିବା। ଜାଗାଟା ମୁଁ ବି ବହୁତ ଥର ଭାବିଛି ଆସିବି ବୋଲି, ଆସିପାରିନି। ଯାହା ଆସିଥିଲି ଛୋଟ ଛୁଆବେଳେ ଆସିଥିଲି। ଏଇଠି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଯାତ୍ରା ବି ହୁଏ ଆଉ ବହୁତ ଗୁଡ଼ିଏ ଦୋକାନ ଫୋକାନ ପଡ଼େ ବି ହୁଏ ଏଠି। ମାନେ ପାଖାପାଖି 7ରୁ 8 ଦିନ ବୋଧେ ଯାତ୍ରା ଫାତ୍ରା ଏଠି ହୁଏ ଆଉ ବହୁତ ଗୁଡ଼ିଏ ଦୋକାନ ଫୋକାନ ପଡ଼େ, ମୀନା ବଜାର ବି ପଡ଼େ। ଆଉ ସେଥିପାଇଁ ଆଜି ମୁଁ କହିଲି ଦେଖିବା, ଗୋଟେ ଥର ଦେଖିଦେଇକି ଆସିବା, ଦେଖିବା ଜାଗାଟା କିଭଳିଆ ଅଛି। ଏବେ ତ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଇଗଲାଣି। ଆଉ ମୁଁ ଆକ୍ଚୁଆଲି ସେଇ କର ବାଟେ ଗୋଟେ ବାଟ ଅଛି ଆସୁଥିଲି, ସେ ବାଟ ବି ବର୍ତ୍ତମାନ ପୁରା ବନ୍ଦ ଅଛି, ଯେହେତୁ ପାଣି ହେଇଯାଇଛି। ଆଉ ଏଠି ମଣ୍ଡପରେ ଦେଖିବା ଆଉ ଏଠି କେଉଁ କେଉଁମାନେ ରହୁଛନ୍ତି ଆଉ ଏଠିକି ଯଦି ବାବା ଫାବା କେଉଁମାନେ ରହୁଛନ୍ତି ପଚାରି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ୟାକୁ ମାନେ ଯେଉଁ ହିସାବରେ ସୁନ୍ଦର କରିଛନ୍ତି, ତା ଟିକେ ରକ୍ଷଣାବେକ୍ଷଣର ବି କାମ ଦରକାର, ନହେଲେ ଏମିତି ପୁରା ଅସନା ହେଇକି ପଡ଼ିଥିବ ସବୁବେଳେ ପାଇଁ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଯେହେତୁ ଏବେ ଜାଣିଥିବ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ପାଣି ବି ଚାରିଆଡ଼େ ହେଇଯାଇଛି। ଦେଖ, ଚାରିପଟ ପୁରା ପାଣି ହେଇଯାଇଛି, ସବୁଆଡ଼େ ପାଣି। ଆରେ ବାପରେ, ତ ଲାଗୁଛି ମନ୍ଦିର ଭିତରେ ବି ପାଣି ହେଇଯାଇଛି। ଭିତରେ ଯେଉଁ ମଠ ଅଛି, ସେ ମଠ ଗୁଡ଼ା ବି ପୁରା ପାଣି ହେଇଯାଇଛି। ଲାଗୁଛି ମୋତେ ଭୁଲ ଟାଇମ୍ରେ ବୋଧେ ପଳେଇ ଆସିଲେ। ୟା ବିଷୟରେ ଆଉ କିଛି ବେଶୀ ବି ଜାଣି ହେବନି, କାହିଁକିନା ଭିତରେ ଯାହା ବି ଅଛି ସବୁ ପାଣି ହିଁ ହେଇଯାଇଛି, ଚାରିକର ପାଣି ହିଁ ହେଇଯାଇଛି। ଦେଖ, ସବୁ ପାଣି ହେଇଯାଇଛି। ଆଉ ଏଇଠି କିଛି ମୂର୍ତ୍ତି ଗୁଡ଼ା ବି ଅଛି। ଆ ଭିତରେ ଭିତରକୁ ଯାଇଥିଲେ କ'ଣ ଲେଖା ହେଇଛି ଯଦି ପଢ଼ିକି ବି ଜାଣିପାରିଥାନ୍ତେ, କିନ୍ତୁ ଛାଡ଼, ଏବେ ତ ଆଉ କିଛି କରିହେବନି। କେବଳ ୟାର ଭ୍ୟୁଜଟା ଏଇଟା ଦେଖେଇ ଦେଉଛି, ଏମିତି ଅଛି। ପରେ କେବେ ଗୋଟେ ଆସିବା, ଦେଖିକି ଯିବା ଭିତରେ କ'ଣ କେମିତି ଅଛି।
ଏ ଜାଗାର ଆଉ ଗୋଟେ ବି ବିଶେଷତ୍ୱ ଅଛି। ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଡରିକି ଏଠି ଥିବା ଗୁପ୍ତଗଙ୍ଗାରେ ଆସିକି ଲୁଚିଥିଲେ ଆଉ ତାଙ୍କୁ ଭୀମ ଖୋଜିକି ଆସିକି ଏଇଠୁ ତାଙ୍କୁ ମାରିଥିଲେ। ଆଉ ଏ ଜାଗାରେ ଯେହେତୁ ବ୍ୟାସମୁନି ରହୁଥିଲେ, ବ୍ୟାସ ସରୋବର କୁହାଯାଇଛି ୟାକୁ। ଆଉ ଆମର ଜାନୁଆରୀରୁ ଫେବୃଆରୀ, ଜାନୁଆରୀ ଫେବୃଆରୀ ମାସ ଭିତରେ ଏଠି ମେଳା ହୁଏ ଆଉ ବହୁତ ଦୋକାନ ବଜାର ହୁଏ, ପୂଜା ଅର୍ଚ୍ଚନା ହୁଏ, ଯଜ୍ଞ ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି। ସେଥିପାଇଁ ୟାକୁ ବ୍ୟାସ ସରୋବର ନାଁରେ ବି ଲୋକ ଜାଣିଛନ୍ତି। ବହୁତ ଲୋକ ଏ ଜାଗାକୁ ଆସନ୍ତି ବୁଲିବା ପାଇଁ। ଆଉ ଯେଉଁ ଟାଇମ୍ରେ ପୂଜା ଷ୍ଟାର୍ଟ ହୁଏ, ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼ିଥାଏ ଆଉ ଆଖପାଖ ଏରିଆରୁ ବହୁତ ଗୁଡ଼ିଏ ଲୋକ ବି ଆସନ୍ତି। ଯେହେତୁ ବର୍ଷା ହେଇଯାଇଛି, ଚାରିଆଡ଼େ ପାଣି ବି ହେଇଯାଇଛି ଆଉ ମନ୍ଦିର ଭିତରକୁ ବି, ସେ ମଠ ଭିତରକୁ ବି ଯାଇ ହେଲାନି। ଆମେ ଆଜି ତ ଭିତରେ ଥିବା ସେ ଯେଉଁ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ବି ଦେଖିପାରିଲେନି ଠିକ୍ସେ ଆଉ ଭିତରେ ବି କ'ଣ ଅଛି ସେ ବାବଦରେ ବି କିଛି ଜାଣି ହେଲାନି।
ଭାବୁଛି ଆଉ ଗୋଟେ ଥର କେବେ ଆସିବା, ପାଣି କମିଗଲା ପରେ ୟା ବିଷୟରେ ଭଲସେ ଆଉ ଥରେ ଜାଣିବା।